ଶଳା ବୁଢ଼ୀ ମୋ ମୁହଁରେ ପାଡ଼ି ପକେଇଲା, କି ଗନ୍ଧ ବେ! ଛି, ଆଉ କ'ଣ ଖାଇଛି କେଜାଣି, ଯେମିତି ଲାଗୁଛି ତା ଅନ୍ତ ବୁଜୁଳା ସଢ଼ିଯାଇଛି। ଓହୋ, ମୋ ପାଡ଼ଟା ବାହାରିଗଲା, ମୋତେ କେତେ ଆରାମ ଲାଗିଲା।
ହୁଁ, ଝିଙ୍କ, ତୋ ଜେଜେମା କି ପୋଚା ପାଡ଼ ପାଡୁଛି ବେ! ଛି, କି ଗନ୍ଧ ବୋପାଲୋ!
ହଁ ବା, ଦେଖୁନୁ, ବୁଢ଼ୀର ଯେମିତି ଅନ୍ତ ବୁଜୁଳା ସଢ଼ିଯାଇଛି। ଛି, କି ଗନ୍ଧ ବେ! ମୁଁ ଯାଉଛି ବୁଢ଼ୀକି ଏଇଠି କାଚିଦେବି ସିଧା, ମୋ ହାଡ଼ ଜଳିଲାଣି ବେ। ସୈନିକ, ମୋତେ ଜଲ୍ଦି ଜଲ୍ଦି ନେଇକି ଚାଲୁନ ବେ ମୋ ରାଜଗଦି ପାଖକୁ। ହଁ, ଠୁଙ୍ଗେଇ ଠୁଙ୍ଗେଇ ଚାଲୁଛ, ଖାଇନ କିବେ?
ବୁଝିଲୁ ଝିଙ୍କ, ଜଲ୍ଦି ଜଲ୍ଦି ନେଇକି ସେ ବୁଢ଼ୀକି ଚାଲେ, ସେ ଚେୟାର ଉପରେ କଚାଡ଼ି ଦେବା। ନହେଲେ ସେ ଯେଉଁ ଭଳିଆ ପାଡ଼ ପାଡ଼ୁଛି, ଆମ ପେଟରୁ ଭାତ ବାହାରି ଆସିବ, ଜାଣିପାରୁଛୁ ନା ନାଇଁ?
ତୋର କ'ଣ ବା, ମୋତେ ତ ଏମିତି ଲାଗୁଛି ମୋର ଭୋକ ଭୋକ ହେଇକି ବାନ୍ତି ବାହାରି ପଡ଼ିବ। ଦେଖୁନୁ କେମିତି ପୁଚା ପୋଡ଼ା ପଡ଼ୁଛି ବୁଢ଼ୀ ଛୁଆ, ଚିଡ଼େଇ ଦଉଛି ପୁରା। ଏ ବୁଢ଼ୀ, ଏଠି ଓଲା ବା। ଆରେ ଟିଙ୍କ, ଇଏ ବୁଢ଼ୀର ସତରେ ୟାଦାସ ପଳେଇ ଯାଇଛି କି ନା ଓଭର ଆକ୍ଟିଂ କରୁଛି କି ରେ?
ନାଇଁ, ମତେ ଲାଗୁଛି ତୋ ଜେଜେମାର ଫ୍ୟୁଜ୍ ଉଡ଼ି ଯାଇଛି। ନହେଲେ ସେ କ'ଣ ଏମିତି ନିଜକୁ ମହାରାଣୀ ବୋଲି ଭାବୁଥାନ୍ତା? ତୁ ନିଜେ ଭାବିଲୁ।
ଛାଡ଼ ଛାଡ଼େ, ସେ ଫ୍ୟୁଜ୍ ଉଡ଼ୁ କି ଯାହା ଉଡ଼ୁ, ଆମର କ'ଣ ଯାଉଛି? ଶଳା ଟିକେ ଟିକେ ଆମ ହାତ ଗୋଡ଼ କ'ଣ ହେଇଗଲାଣି। ଓଲାବେ ତାକୁ, ଏଇଠି ବସେଇ ଦେ ଚେୟାରରେ। ଶଳା ବୁଢ଼ୀ କ'ଣ ଖାଉଛି କିରେ? ଏମିତି ଲାଗୁଛି ଶଳା 80 କିଲୋ ପାଖାପାଖି ହେଇଯାଇଛି ରେ। ହାତ ଗୋଡ଼ ଗୋଳେଇ ପଡ଼ିଲା ଆମର। ଶଳା ଖୁଣ୍ଟ ଭଳିଆ ଠିଆ ହେଲା କ'ଣ ବେ ଦିଟାକ? ଯାଉନ ବେ, ନେଇକି ଆସିବ ଫଳମୂଳ, ମୁଁ ଖାଇବି। ଫଳ ନା ଛେନାଗୁଡ଼ ବା, ଛେନାଗୁଡ଼ ଖାଉନୁ। ଦେଖିବେ ଠିଆ ହେଲା କ'ଣ ଖୁଣ୍ଟଟା ଭଳିଆ ବେ, ଯାଉନ ବେ।
ଆଜ୍ଞା ମହାରାଣୀ, ମୁଁ ଏଇ ଗଲି, ଏଇ ଆସିଲି ଫଳ ନେଇକି।
ଏ ସୈନିକ, ଜଲ୍ଦି ନେଇକି ଆସିବୁ ଯା। ଆଉ ଯଦି ଠୁଙ୍ଗି ଠୁଙ୍ଗି ଆଣିବା ପାଇଁ ଗଲୁ ନା, ହାତ ଗୋଡ଼ ବାନ୍ଧିକି ପକେଇ ଦେଇଥିବି ରେ ପୁଅ।
ଏ ଝିଙ୍କ, ଜଲ୍ଦି ଚାଲ ନେଇକି ଆସିବା, ନହେଲେ ତୋ ଜେଜେମା ସେମିତିରେ ଭଲ ଥିଲାବେଳେ ତ ଆମକୁ ଯେଉଁ ଅଖାଡ଼ୁଆ କଥା କୁହେ, ଉଠେଇ ବସେଇ ଦିଏନି। ଆଉ ଏଇନା ତ ତା ମୁଣ୍ଡରେ ୟାଦସ ପଳେଇ ଯାଇଛି। ବୁଢ଼ୀ ଶଳା ପାଗଳି ମାଗିଳି ହେଇକି କେତେବେଳେ କ'ଣ ଆମକୁ କରିବ ତା ଠିକ୍ ଠିକଣା ନାହିଁ। ହାତ ଗୋଡ଼ ସତରେ ଭାଙ୍ଗିକି ଫୋପାଡ଼ି ଦେବ ରେ ପୁଅ। ଚାଲ ନେଇକି ଆଣିକି ଦେଇଦେବା ସେ ବୁଢ଼ୀକୁ।
ହଉ ହଉ, ଚାଲେ। ମୋର ୟାଦାସ ପଳେଇ ଯାଇଛି ବୋଲି ମୁଁ ଓଭର ଆକ୍ଟିଂ କରୁଛି ସେମାନଙ୍କୁ ଖଟେଇବା ପାଇଁ। ଶଳା ଜାଣିପାରୁନାହାନ୍ତି ମୋ ପାଇଁ ଫଳମୂଳ ଆଣିବାକୁ ଯାଇଛନ୍ତି। ଏଇନା ବସିକି ତାଙ୍କ ଦ୍ୱାରା କାମ ଯଦି ନ କରେଇଛି, ନ ଖଟୁଣି ଖଟେଇଛି, ମୋତେ ସେ କହିବେ ପୁଣି। ରହିଥା, ବେଙ୍ଗୁଲିକି ଚିହ୍ନି ନାହାନ୍ତି ରେ ପୁଅ। ମୁଁ ବି ବଡ଼ ଦେଢ଼ସିଆଣିଆ ଅଛି। ଏ ଜେଜେମା, ନେ ନେଇକି ଆସିଲି ଫଳମୂଳ, ଖାଇବ ବୋଲି ଖାଁ ଖାଁ ହେଉଛି। ଏ ଟୋକା, ମୋତେ ଜେଜେମା କ'ଣ କହୁଛି କି? ତତେ ଜଣାପଡ଼ୁନି ମୁଁ ମହାରାଣୀ ଅଛି ବୋଲି? ଦେଖୁଛୁ ଟିଙ୍କ, ବୁଢ଼ୀର ଟିକେ କ'ଣ ୟାଦାସ ପଳେଇ ଯାଇଛି ଯେ ବୁଢ଼ୀ ଶଳା ନିଜକୁ ମହାରାଣୀ ଭାବିକି ସତକୁ ସତ ଦେଖିନା ମୁଁ କେତେ ଖଟଉଛି ଦେଖୁଛୁ। ମୋର ଇଚ୍ଛା କ'ଣ ହେଉଛି କହିଲୁ? ବୁଢ଼ୀ ପଛପଟେ ସୁତୁଲି ବମ୍ ଲଗେଇକି ଉଡ଼େଇ ଦେବାକୁ ଇଚ୍ଛା ହେଉଛି ରେ।
ହେ, ସେ ତୋ ଜେଜେମା ହବଟି, ଏମିତି କ'ଣ କହୁଛୁ?
ଜେଜେମା, ବୁଢ଼ୀ ଦେଖୁଛୁ ଏଇ ବୟସରେ କେତେ ବୁଦ୍ଧି ଖଟଉଛି, ତାକୁ ଚିହ୍ନିବା ମା କଷ୍ଟ। ମତେ ଲାଗୁନି ତାର ୟାଦାସ ଫ୍ୟାଦାସ ଯାଇଛି ବୋଲି। ସେ ଜାଣି ଶୁଣିକି ଆମକୁ ନା ଏମିତି ହଇରାଣ କରିବା ପାଇଁ ବାହାନାବାଜି କରିକି କହୁଛି କ'ଣ ମୋର ୟାଦାସ ପଳେଇ ଯାଇଛି। ଦେଖିବୁ ନା, ବୁଢ଼ୀକି ଟେଷ୍ଟ କରିବା, ଦେଖେ କେମିତି ଜଣା ପଡ଼ିବ ବୁଢ଼ୀର ୟାଦାସ ଯାଇଛି କି ସତରେ ସେ ମାନେ ଜାଣି ଶୁଣିକି ଓଭର ଆକ୍ଟିଂ କରୁଛି ଆମ ଆଗରେ। ରହିଥା ରହିଥା। ଏ ବୁଢ଼ୀ, ଏଇଠି ରହିଲା ଲୋ ଫଳମୂଳ, ଯାହା ଖାଇବା କଥା ଗେମ୍ଫା ମାରିବୁ। ତୁ ଟୋକା ପୁଣି ମୋତେ ବୁଢ଼ୀ କହିଲୁ? ତୁ ଯୋଉ ଢେଗା ଆଖିଆ ଭଳିଆ, ତୁ ଯୋଉ ଏଡ଼େ ଏଡ଼େ ଆଖିର, ଯୋଉ ଡିମା ଡିମା ଆଖିରେ ମୋତେ ଅନଉନୁ କି, କେଞ୍ଚି ଦେଇଥିବି ରେ ପୁଅ, ଏକାଥରେ ସାଇଜି ହେଇଯିବୁ। ଶଳା ବେଶୀ କଥା କହୁଛି। ଦେ ମୋ ପାଇଁ କଦଳୀ ନେଇକି ଏଇଠି ପାଖକୁ। ହଁ, ହେଇ ନେ କଦଳୀ ନେ। ଏ ସୈନିକ, ଏଇଠି ପାଖକୁ ନେଇ ନିଅ। ଯାଉ, ଏଇଠି ବସି ବସି ମୋତେ ଖାଇବାକୁ ମିଳିଯିବ, ଖଟିବାକୁ ପଡ଼ିବନି। ଏଇ ଦୁଇଟା ଟୋକାଙ୍କୁ ମୁଁ ଯଦି ନ ଖଟେଇକି ନାକେ ଦମ ନ କରିଦେଇଛି, ମୋତେ କହିବେ। ଶଳା ଯୁଆଡ଼କୁ ବୁଲିବାକୁ ଯାଉଛନ୍ତି ମୋତେ ନେଇକି ଯାଉନାହାନ୍ତି। ମୋତେ ସେଥିରେ ପୁଣି ଗାଡ଼ିରୁ ଜାଣି ଶୁଣିକି ବ୍ରେକ୍ ମାରିକି ଖସେଇଥିଲେ ନା, ମୋ ମୁଣ୍ଡରେ ଯେତେ ଜୋର ଶଳା ମାଡ଼ ହେଇଛି, ଏଡ଼େ ବଡ଼ ଗେବୁ ବାହାରି ପଡ଼ୁଛି ମୋ ମୁଣ୍ଡରେ, ଏ ବଡ଼ ଗେବୁ। ରହିଥା ରହିଥା, ମୋ ୟାଦାସ ପଳେଇ ଯାଇଛି ବୋଲି ମୁଁ ନାଟକ କରୁଛି ନା, ଏଇ ନାଟକରେ ଯଦି ଏଇ ଦୁଇ ଜଣଙ୍କୁ ଯଦି ପନିସମେଣ୍ଟ ଦେଇକି ଯଦି ନ ଖଟୁଣି ଖଟେଇଛି, ମୋ ନାଁ ବି ବେଙ୍ଗୁଲି ନୁହଁ ଲୋ ମା। ଏ ସୈନିକ, ମୋ ମୁହଁକୁ ମୁଟୁ ମୁଟୁ କରିକି ଅନେଇଛୁ କ'ଣ ବା? ଯାଉନୁ ବେ, ନେଇକି ଆସିବୁ ମୋ ପାଇଁ ଆହୁରି ଫଳମୂଳ। ହଁ, ଏ ଟିକେ ନାକୁରୁ ଆଣିକି ତ ମନ ବୁଝିଗଲା ନାଇଁ? ଯା ନେଇକି ଆ। ହେଇବେ, ବୁଢ଼ୀକୁ ଶଳା ଏତେ ଆଣିକି ଫଳମୂଳ ଦେଲି, ତଥାପି ତାକୁ ଅଣ୍ଟୁନି, ଦେଖୁଛୁ ନା? ମୁଁ ହେଇବା ଏତେ ସାରା ଫଳ ନେଇକି ଆସିଲି। ଆଁ, କଦଳୀ, ଫଳ, ଅଙ୍ଗୁରୁ, ସେତିକି ଖାଉନ, ଆଉ କେତେ ଖାଇବ କି? ଏଇ ଶଳା ସେ ସୈନିକ କ'ଣ ମୋ ମୁହଁରେ ଜବାବ ଦେଲାଣି। ଅନେଇଲୁ, ତା ହାତ ଗୋଡ଼ ବାନ୍ଧିକି ଉପରକୁ ଓଲଟା କରିକି ଲଟକେଇ ଦେଇଥିବି ରେ ପୁଅ, ଏକାଥରେ ନାମ ନଉଥିବୁ, ଚିହ୍ନିଛୁ ମତେ? ଏ ବୁଢ଼ୀ ଶଳା ବେଶୀ ଚାଲାକିଆ ଦେଖି ହେଉଛି ନା, ଦେଢ଼ସିଆଣିଆ ଭଳିଆ କଥାବାର୍ତ୍ତା କରୁଛି। ଦଉଛି ରହିଥା, ଏ ବୁଢ଼ୀକି ପାନେ ଦଉଛି, ରହ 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 ରହ। ରାଣୀମା, ମୁଁ ଏବେ ଯାଉଛି, ଏବେ ଯାଉଛି। ମୁଁ ଆପଣଙ୍କ ପାଇଁ ଫଳ ମୂଳ ଯାହା କହିବେ, ମୁଁ ତାହା ଏଇନା ନେଇକି ଆସିବି। ବ୍ୟସ୍ତ ହୁଅନ୍ତୁନି, ମୁଁ ହେଇଗଲି, ହେଇ ଆସିଲି। ଶଳା ବୁଢ଼ୀ ବେଶୀ ଚାଲାକିଆ ଦେଖି ଯାଉଛି ନା, ଦଉଛି ରହିଥା। କଦଳୀକୁ ଦେଖି ମୋ ପାଟିରୁ ପାଣି ବୋହିଲାଣି ଲୋ ମା। ମୁଁ ଯାଉଛି ଟୁକ୍ ଟାକ୍ କରିକି ଖାଇଦିଏ। ସେମାନଙ୍କୁ ଖାଇଦେଇ ସାରିଲା ପରେ କହିବେ ଆହୁରି ନେଇକି ଆସିବେ। ମୁଁ ଗୋଟେ କଦଳୀ ଛଡ଼େଇକି ଖାଏରି।
ବୁଢ଼ୀକୁ ଏତେ ଫଳମୂଳ ଆଣିକି ଦେଲୁ, ତଥାପି ତାକୁ ଅଣ୍ଟୁନି, ସେ କହୁଛି ଆହୁରି ଆଣିବା ପାଇଁ। ଏତେ ଫଳମୂଳ କୋଉଠୁ ଆଣିବା କିରେ?
ହେ ହେ, ତୋତେ ଲାଗୁଛି ମୁଁ ତାକୁ ଫଳମୂଳ ଆଣିକି ଦେବି? ଦେଖ ଦେଖ, ଏଇନା ମୁଁ କେମିତି ପ୍ଲାନ୍ ପକାଉଛି। ବୁଢ଼ୀ ଦେଖିବୁ, ଏଇନା ତ ଟୋଟାଲି ଆଦ୍ୟାସ ଫାଦ୍ୟାସ ଯାଇନି। ଦେଖ କେମିତି ଏଇନା ଚିଙ୍ଗା ଭଳିଆ ଡେଇଁକି କଥାବାର୍ତ୍ତା କରିବ, ଦେଖିବ। ଏ ବୁଢ଼ୀ, ତତେ ମୁଁ ଜାଣି ଶୁଣିକି ସେ କଦଳୀ ଦେଇଛି। ସେଥିରେ ନୁହଁ ମୁଁ ବିଷ ପୁରେଇ ଦେଇଥିଲି। ଖାଉଥାଲ ବୁଢ଼ୀ, ତୁ ଯଦି ଆଉ 2 ସେକେଣ୍ଡ ପରେ ଯଦି ଉପରକୁ ନ ଟିକେଟ୍ କାଟି ଦେଇଛୁ, ମୋତେ କହିବୁ, ରହିଥା। ମହାରାଣୀ ଭାବୁଥିଲୁ ନିଜକୁ ନାଇଁ? ହଁ, ଆମକୁ ଏତେ ବାଟ ପର୍ଯ୍ୟନ୍ତ ଟିକି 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 ଆଣିବା ପାଇଁ କହିଲୁ, ଆମ ହାତ ପୁରା ଗୋଳେଇ ପଡୁଛି, ମୁଁ ଏପର୍ଯ୍ୟନ୍ତ ହାତ ବିନ୍ଧୁଛି। ତତେ ଦଉଛି ରହିଥା ବୁଢ଼ୀ। ଶଳା, ଜାଣି ଶୁଣିକି ମୁଁ ତତେ କଦଳୀରେ ବିଷ ପୁରେଇକି ଦେଇଛି। ତୁ ଜଲ୍ଦି ଖାଇଲେ ଜଲ୍ଦି ଉପରକୁ ଟିକେଟ୍ କାଟିବୁ। ଏଇ ତ 2 ସେକେଣ୍ଡ ଲାଗିବନି। ତୁ ଉପରକୁ ଯଦି ନ ଯିବୁ ଏଇନା, ମୋତେ କହିବୁ, ରହିଥା। 2 ସେକେଣ୍ଡ ଲାଗିବନି ଜମା, ଆସିବ ତତେ ନେଇକି ପଳେଇବ, ରହିଥା। ଶଳା ମତେ ଏଇ ଶଳା ବିଷ କଦଳୀ ଆଣିକି ଦେଇଛି। ଶଳା ଝିଙ୍କ ପୋଡ଼ା ମୁହାଁ, ତତେ ଦଉଛି ରହିଥା। ହୁଟ୍, ପୋଡ଼ା ମୁହାଁ ଶଳା ମତେ ବିଷ କଦଳୀ ଆଣିକି ଦେଇଛି। ଛି, ମୁଁ ମରିଯିବି ଲୋ ମାଲୋ। ଇଏ ପୋଡ଼ା ମୁହାଁ ମତେ ବିଷ କଦଳୀ ଦେଇ ଦେଇଛି, ମୁଁ ଏଇନା କ'ଣ କରିବି? ଶଳା, ଇଏ କ'ଣ ବାହାରୁଛି? ସେ କଦଳୀ ଯେତିକି ଢୋକି ଦେଇଛି, ସେ ଟୋଟାଲି ବାହାରୁନି। ଏଇନା କ'ଣ କରିବି? ଏଇନା ମତେ ଏଇନା ଜମା ନେଇଯିବ ଲୋ ମାଲୋ, କ'ଣ କରିବି ଲୋ? ବାହାରୁନି। ପୋଡ଼ା ମୁହାଁ, ତତେ ଦଉଛି ରହିଥା। ଶଳା ମତେ ବିଷ କଦଳୀ ଦେଇଛୁ, କ'ଣ କରିବି ଲୋ ମାଲୋ? ମୁଁ ଏଇନା ମରିଯିବି। ହେ ଭଗବାନ, ମତେ ଜମା ଏଇନା ଆସିବ ନେଇଯିବ। ଇଏ ପୋଡ଼ା ମୁହାଁ ମତେ ବିଷ କଦଳୀ ଦେଇ ଦେଇଛି ଲୋ। ହେ ପ୍ରଭୁ, ମୁଁ କ'ଣ କରିବି? ହରେ ଅକାଳ ପୁଷ୍ପାଣ୍ଡ, ତୁ ମତେ ଏଇଆ କରୁଛୁ? ହାଁ, ବିଷ କଦଳୀ ଆଣିକି ମତେ ଦେଇ ଦେଇଛୁ। ମୁଁ ଏଇନା କ'ଣ କରିବି? ମୁଁ ଏଇନା ବଞ୍ଚିବିନି, ଏଇ ବୟସରେ ମରିବି। ମୋ ତଣ୍ଟି ପାଟି ଶୁଖିଗଲାଣି ଲୋ ମାଲୋ, ମୁଁ ଏଇନା କ'ଣ କରିବି? ଅନେଇଛୁ କ'ଣ ବେ? ଯାଉନୁ ବେ, ପାଣି ନେଇକି ଆସିବୁ ମୋ ପାଇଁ, ପାଣି ଆଣୁନୁ ବେ। ବାନ୍ତି କରିକି ମୁଁ ବାହାର କରିବି ସେ କଦଳୀକୁ। ସେ କ'ଣ ବାହାରୁଛି? ଜମା ବାହାରୁନି ବା। ଦେଖିଲୁ, ଦେଖିଲୁ ଟି, ବୁଢ଼ୀର ଏକାଥରକେ ନିଶା ଉତରିଗଲାରେ ମହାରାଣୀର ରୂପ ଗୁଣ ଦେଖୁଛୁ? ଏ ବୁଢ଼ୀ ଭାରି ଜଣେ ମନେ ମନେ କ'ଣ ଭାବିଥିଲା କେଜାଣି। ଶଳା ଏତେ ବାଟ ଆମକୁ ଖଟେଇକି ହାତ ଗୋଡ଼ କ'ଣ ହେଇଗଲା, ତାକୁ ଟିକେ ଟିକେ ନେଇକି ଆସିଲୁ। ହେଇଛି ତ 80 କିଲୋର ଯେମିତି ଲାଗୁଛି ଗୋଟେ ପୁତୁନାଟା। ଶଳା ହାଡ଼ ଜଳୁଛି। ଦେଖୁଛ, ମୁଁ ତୋତେ କ'ଣ କହୁଥିଲି, ଏ ବୁଢ଼ୀ ବେଶୀ ଚାଲାକିଆ ଦେଖାଉଛି। ମୁଁ ମିଛୁଟାରେ ଯେମିତି କହିଦେଲି କଦଳୀରେ ମୁଁ ବିଷ ପୁରେଇକି ଆଣିଛି ବୋଲିଆ। ଦେଖେ ଦେଖେ ଦେଖେ, ତା ଜୀବନକୁ ଏତେ ଭୟ କେମିତି ହଉଛି ଦେଖେ, କାଳେ ମରି ମରିଯିବ। ଦେଖୁଛୁ, ତାକୁ ଚିହ୍ନିବା ମା କଷ୍ଟ। ଟୋଟାଲି ଆଦର୍ଶ ଯାଇନି ବୁଢ଼ୀ। ଶଳା ସେଇଠୁ ଓଭର ଆକ୍ଟିଂ କରି କରି ଆଇଛି, ମୁଁ ଠିକ ଜାଣିଛି। ଏ ବୁଢ଼ୀକୁ ମୁଁ ଚିହ୍ନିନି ନା ମୋ ଜେଜେମାଟି। ଏଇ ଏଇ ପୋଡ଼ା ମୁହାଁ, କ'ଣ ଗୋଟେ କରବି କରବି। ଶଳା ମତେ ଜମା ନେଇଯିବ ଭାବି। ଶଳା ଶୁଭୁନି କି ବେ ତତେ? ହେଁ, ଆଣୁନୁ ବେ, ପାଣି ଫାଣି ଆଣୁନୁ ବେ। ମୁଁ ଶଳା ପିଇକି ନହେଲେ ଉକାଳ ମକାଳ କରି ପକାଏ। ମୁଁ କ'ଣ କରିବି ଲୋ ମାଲୋ? ଏ ଜମା ଆସିବ, ତଣ୍ଟି ଚିପିକି ବୟସରେ ନେଇଯିବ। କେମିତି ନବ ମତେ ସେ? ତଣ୍ଟି ଚିପିକି ନବ ନା ମୋ ଗୋଡ଼ ଆଡ଼ୁ ଭିଡ଼ିକି ନେଇକି ପଳେଇବ? ଏଇ ଏ ଏ, ମୁଁ ମରିବା ପାଇଁ ଚାହୁଁନି ରେ। ଏ ପୋଡ଼ା ମୁହାଁ, ଯା ରେ, ଯା ରେ, ଯା ବେ ବୁଢ଼ୀ, କାହିଁ ସେମିତି ହଉଛୁ? ମୁଁ ଶଳା କୋଉ କଦଳୀରେ ବିଷ ଫିଷ ଦେଇନି। ମୁଁ ତତେ ଜାଣି ଶୁଣିକି ଓଭର ଆକ୍ଟିଂ କରି ଟେଷ୍ଟ କରୁଥିଲି ଯେ ତୋ ୟାଦାସ ଯାଇଛି ନା ତୁ ଜାଣି ଶୁଣିକି ଆମକୁ ହଇରାଣ କରିବା ପାଇଁ ଏମିତି ଓଭର ଆକ୍ଟିଂ କରୁଛୁ। ଆ ବୁଢ଼ୀ ଭାରି ଜଣେ ତୁ, ଚିନିଆ ମା କଷ୍ଟ। ତୁ କ'ଣ ଭାବୁଥିଲୁ ମନେ ମନେ ତୁ ଏକା ଦେଢ଼ସିଆଣିଆ? ତୋଠୁ ଅନେଇଲୁ, ମୁଁ ଚାରିଗୁଣ ସିଆଣିଆରେ ପୁଅ, ଜାଣିପାରୁନୁ ବୋଧେ। ତାହେଲେ ସେ କଦଳୀରେ ବିଷ ନଥିଲା? ତତେ କାହିଁ ବିଷ ଦେବି କିଲୋ? ମୋର କାମ ଧନ୍ଦା ବୋଧେ ନଥିଲା ବୋଧେ। ମୁଁ ଜାଣି ଶୁଣିକି ତତେ ଏମିତି ଓଭର ଆକ୍ଟିଂ କରିକି କହିଲି, ତୁ ଯେମିତି ଆମକୁ ହଇରାଣ ଯେମିତି ନ କରିବୁ ବୋଲିକା। କହିଲା ମୋ ୟାଦାସ ପଳେଇ ଯାଇଥିଲା। ସବୁ ବୁଢ଼ୀ ଆକ୍ଟିଂ କରିବାରେ ମହା ମାହିର ଅଛୁ, ଜାଣିଛୁ? ଆଉ ତମମାନେ ଯୋଉ ମୋତେ ଗାଡ଼ିରୁ ବ୍ରେକ୍ ମାରିକି ଯୋଉ ଗଳି ପକେଇଲ, ହଁ, ମୋ ମୁଣ୍ଡଟା ସେ ପଥର କେତେ ଜୋରେ ମାଡ଼ ହେଇଗଲା। ହଁ, ଜାଣି ଶୁଣିକି ମୋତେ ବ୍ରେକ୍ ମାରିକି ମୋତେ ଗଳି ପକେଇଲେ। ନା ମୁଁ ଟିକେ ଓଭର ଆକ୍ଟିଂ କଲା ବେଳକୁ ଏମାନଙ୍କ ଦେହରେ ଯାଉନି। ମୋ ମୁଣ୍ଡରେ ଏ ବଡ଼ ଏ ବଡ଼ ଗୋଟେ ଗିଫ୍ଟ ବାହାରି ପଡ଼ିଛି। ଶଳା ପଥରରେ କେତେ ଜୋରେ ମାଡ଼ ହେଇଗଲା ମୋ ମୁଣ୍ଡଟା। ତମମାନେ ଶଳା ଜାଣି ଶୁଣିକି ମୋତେ ଗାଡ଼ିରୁ ଗଳି ପକେଇଛ ନ ନେବା ଚକ୍କରରେ। ମୋ ମୁଣ୍ଡ ଶଳା ଏପର୍ଯ୍ୟନ୍ତ କଷ୍ଟ ହେଉଛି, ଝାଇଁ ଝାଇଁ ମାରି ଯାଉଛି। ତମମାନଙ୍କୁ ଚିହ୍ନିବା ମୋ କଷ୍ଟ, ମୋତେ ଜାଣି ଶୁଣିକି ଗଳି ପକେଇଛ।
ନାଇଁ ଜେଜେମା, ଜାଣି ଶୁଣିକି କ'ଣ ପାଇଁ କରିବୁ ଯେ? ମୁଁ ଗାଡ଼ି ଚଲାଉଥିଲି ନା, ବ୍ରେକ୍ ମାରୁ ମାରୁ ଟିକେ ସ୍ଲୋରେ ମାରୁଥିଲି, ସେ ଟିକେ ଜୋରରେ ମାରି ହେଇଗଲା ଆଉ ତମ ପଛୁଆ ଗଳି ପଇଲ। ତମେ ସିନା ଧରିକି ବସିବା କଥା, ମୁଁ କଣ ଜାଣିଥିଲି ତମେ ଏମିତି ହାତ ଛାଡ଼ିକି ବସିଥିବ ବୋଲି?
ତୁ ମେଞ୍ଚଟେ ଟଙ୍କା ବେଶୀ କଥା କହନା। ଦେଢ଼ା ଖଣ୍ଡକେ ହେଇଛି, ବେଶୀ କଥା କହୁଛି। ଫୁଙ୍କି ଦେଲେ ଉଡ଼ିକି ପଳେଇବ। ମୁଁ ଜାଣିନି ନା କଣ? ତମେ ଦି ଜଣ ବଡ଼ ଦେଢ଼ସିଆଣିଆ ଚାଲାକିଆ ଭଳିଆ କଥାବାର୍ତ୍ତା କରୁଛ ଏଇନା। ମତେ ଜାଣି ଶୁଣିକି ଗଳେଇଛ ତମମାନେ, ଜାଣିକି ତ ଗଳେଇଛ, ଜାଣିକି ଗଳେଇଛ ତମମାନେ।
ନାଇଁ ମ, ଜାଣିକି କାଇଁ ଗଳେଇବୁ ଯେ? ଗାଡ଼ି ତ ମୁଁ ଚଲାଉଥିଲି। ବ୍ରେକ୍ଟା ଟିକେ ଚାପିଲା ବେଳକୁ ସେ ଟିକେ ଜୋରରେ ଝଟକା ଟିକେ ଦେଇଦେଲା, ଯେଉଁଥିପାଇଁ ତମେ ପଛୁଆ ଗଳି ପଡ଼ିଲ। ତମେ ସିନା ଧରିକି ବସିବା କଥା, ଧରିକି ବସିଲନି, ସେଇଟା କ'ଣ ଆମ ଦୋଷ ତମେ ଗଳି ପଡ଼ିବ ବୋଲିକା? ସେଥିପାଇଁ କୁହନ୍ତି ଟିକେ ଗାଡ଼ିରେ ବସିଲା ବେଳେ ସତର୍କତା ହେଇକି ବସିବା କଥା। ଆଉ ତମେ ଗୋଟେ ସତର୍କ ହେଇକି ନ ବସିକି ହାତ ଛାଡ଼ିକି ବସିବ, ତମେ ଗଳି ପଡ଼ିବନି ଆଉ କ'ଣ ଗାଁ ବାଲା ଗଳି ପଡ଼ନ୍ତ ନା କ'ଣ?
ଆପଣମାନଙ୍କୁ ବି କହି ରଖୁଛି, ଗାଡ଼ି ଚଲାଇଲା ଅବସ୍ଥାରେ ନିଜ ସତର୍କରେ ଗାଡ଼ି ଚଲାଇବେ। ନିଜ ସୁରକ୍ଷା ନିଜ ହାତରେ। ହେଲମେଟ୍ ବି ପିନ୍ଧନ୍ତୁ ଆଉ ପଛରେ ବସିଥିବା ଲୋକଙ୍କୁ ବି ହେଲମେଟ୍ ପିନ୍ଧାନ୍ତୁ। ଯଦି ହେଲମେଟ୍ଟା ପିନ୍ଧିଥିବେ, ବାଟରେ ବି ଯଦି କେଉଁଠି ଗଳି ବି ପଡ଼ିଲେ କିଛି ମାତ୍ରାରେ ବର୍ତ୍ତିଯିବେ। ତେଣୁ ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି, ଆପଣମାନେ ନିଜ ସତର୍କତା ଆଉ ନିଜ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବାଟା କମ୍ପଲସରି। ତ ପିନ୍ଧିକି ରଖନ୍ତୁ ଆଉ ସୁରକ୍ଷିତ ମନେ କରନ୍ତୁ। ବୁଝିଲୁ ବୁଢ଼ୀ, ତୁ କ'ଣ ପଡ଼ିଗଲୁ? ଆମେ ବି ପଡ଼ିଥାନ୍ତୁ। ଆମ ବେଳା ଭଲ ବୋଲିକା ସେଇଥିପାଇଁ ଆମେ ପଡ଼ିଲୁନି। ତୁ ଯେଉଁ ପଡ଼ିକି ତୋ ପଥରରେ ଯେଉଁ ମୁଣ୍ଡଟା ମାଡ଼ ହେଲାନି, ଯଦି ହେଲମେଟଟା ପିନ୍ଧିଥାନ୍ତୁ ତ ଆଜି ମୁଣ୍ଡଟା ରକ୍ଷା ପାଇଯାଇଥାନ୍ତା। ଭୁଲ ଆମର ବି ଥିଲା, ତୋର ବି ଥିଲା। ଆମେ ତିନି ଜଣ କେହି ହେଲମେଟ୍ ପିନ୍ଧିନଥିଲେ। ନେକ୍ସଟ ଥରକ ଯେବେ ଯୁଆଡ଼େ ଯିବା, ହେଲମେଟ୍ ସାଥିରେ ନେଇକି ଯିବା। କ'ଣ କହୁଛ ସମସ୍ତେ? ହଁ।
ଠିକ କହିଲୁ ରେ ସାଙ୍ଗ।
ଠିକ କହିଲୁ। ଯାହା କହ ପଛେ ସାଙ୍ଗ, ଆଜି କିନ୍ତୁ ଉଚିତ ଶିକ୍ଷାଟା ପାଇଲେ। ଯଦି ଆମେ ହେଲମେଟ୍ ନ ପିନ୍ଧିବା, ତାହେଲେ ଆମର ଦୁର୍ଦ୍ଦଶା ବି ବହୁତ ଖରାପ ହେବ। ଆରେ ହେ, ତାମାନେ ମୁଁ ଯଦି ହେଲମେଟଟା ପିନ୍ଧିଥାନ୍ତି, ତାହେଲେ ମୁଁ ପଛୁଆ ପଡ଼ିଥିଲେ ବି ମୋ ମୁଣ୍ଡଟା ପଥରରେ ମାଡ଼ ହେଇନଥାନ୍ତା ନା? ହଁ ଲୋ ବୁଢ଼ୀ, ଠିକ କହିଲୁ। ଯଦି ହେଲମେଟଟା ପିନ୍ଧିଥାନ୍ତୁ ତ ମୁଣ୍ଡଟା ବି ରକ୍ଷା ପାଇଯାଇଥାନ୍ତା, ସେ ପଥରରେ ମାଡ଼ ହେଇନଥାନ୍ତା। ବୁଝିଲୁ? ଛାଡ଼େ, ଏବେ ତ ଅଳ୍ପକେ ବର୍ତ୍ତି ଗଲୁ ନା, ସେଇଥିପାଇଁ ଓଭର ଆକ୍ଟିଂ କରୁଥିଲୁ। ନେକ୍ସଟ ଥରକ ହେଲମେଟ୍ ନେଇକି ଯିବା, ଯିଏ ବି ଯୁଆଡ଼େ ଯିବା ହେଲମେଟ୍ ନେଇକି ଯିବା ସାଥିରେ, ହେଲା? ହଁ ଲୋ ମା, ମୁଁ ଏବେ ଯୁଆଡ଼େ ଯିବି, ବାକି କିଛି ନିଏ କି ନ ନିଏ, ହେଲମେଟଟା ଆଗେ ନେଇକି ଯିବି।